ବିଦ୍ୟୁତ ବିଭାଗ କର୍ମଚାରୀଙ୍କ ଦାଦାଗିରି। ପୂର୍ବରୁ ବିଭାଗର ଦାଦାଗିରିରେ ଲୋକେ ଅତିଷ୍ଠ ହୋଇଗଲେଣି। ଏବେ ନୂଆ ପ୍ରକାର ଦାଦାଗିରି ଦେଖିବାକୁ ମିଳିଛି। ପରଜଙ୍ଗ ଥାନା ଅନ୍ତର୍ଗତ ବଡ଼ଝରା ଗ୍ରାମରେ ପରଶୁରାମ ସାହୁ ଜଣେ ବରିଷ୍ଠ ନାଗରିକ ହୋଇଥିବା ବେଳେ ତାଙ୍କ ଉପରେ ଦାଦାଗିରି କରିବା ଅଶୋଭନୀୟ ଘଟଣା। ପରଶୁରାମ ସାହୁଙ୍କ ଘରେ 10 ତାରିଖରେ ଘରେ ଲାଗିଥିବା ପୁରୁଣା ମିଟର ବଦଳାଇବା ନିମନ୍ତେ ଆସିଥିବା ଟାଟା କମ୍ପାନୀ କର୍ମଚାରୀମାନେ ତାଙ୍କ ପୁରୁଣା ଘରେ ଥିବା ମିଟର ଲାଗିଥିବା ସ୍ଥଳେ ସେଠାରୁ ମିଟର ଉଠାଇ ନେଇ ନୂତନ ଗୃହ ନିର୍ମାଣ କରୁଥିବା ଘରେ ଲଗେଇବା ପାଇଁ କହିଥିଲେ। ହେଲେ ପରଶୁରାମ ସାହୁ ତାକୁ ନ ଲଗେଇବା ପାଇଁ କହିଥିଲେ। ସେହି ନୂଆ ଘର ଛାତ ଏବେ ପଡ଼ିଛି, କାନ୍ଥରେ ପାଣି ଦିଆଯାଉଛି, ସେଠାରେ ନ ଲଗେଇ ଯେଉଁଠାରେ ଅଛି ସେହି ସ୍ଥାନରେ ନୂଆ ମିଟର ଲଗେଇ ଦିଆଯାଆନ୍ତୁ, ଏକଥା କହିଥିଲେ। ଏହା କହିବା ସତ୍ତ୍ୱେ ମଧ୍ୟ କର୍ମଚାରୀମାନେ ତାଙ୍କ କଥା ନ ଶୁଣି ନୂତନ ଘର କାନ୍ଥରେ ଲଗେଇ ପଳେଇଥିଲେ, ଯାହାକି କାନ୍ଥରେ ଓ ଛାତରେ ପାଣି ଦେବା ଫଳରେ କରେଣ୍ଟ ଚାଲି ଆସୁଛି। ବରିଷ୍ଠ ନାଗରିକଙ୍କ କଥା ନ ମାନି ମନ ମୁତାବକ ନିର୍ମାଣାଧୀନ କୋଠା ଘରର ନୂଆ କାନ୍ଥରେ ମିଟର ଲଗାଇ ଦେଇଥିଲେ। ପୁଅ ଆସିଲେ ମିଟର ଲଗେଇବା କହିଥିଲେ ମଧ୍ୟ ସେମାନେ ଶୁଣିନଥିଲେ। ପୁଅ ଆସିବା ପରେ ବିଭାଗୀୟ ଜେଇଙ୍କୁ ଫୋନ କରିଥିଲେ, ହେଲେ ଜେଇ କହିଥିଲେ ଦେଖିବା, କଥାକୁ ଏଡ଼େଇ ଦେଇଥିଲେ। ଏବେ ଦେଖିବାକୁ ବାକି ରହିଲା ଘରେ କେବେ ମିଟର ବଦଳା ଯାଉଛି। ବରିଷ୍ଠ ନାଗରିକ ପରଶୁରାମ ସାହୁ କହିଛନ୍ତି, କେବେ ଯଦି ବିଦ୍ୟୁତ ସଂସ୍ପର୍ଶରେ ଆସି କିଛି ହୋଇଯାଏ ତାହେଲେ ବିଭାଗୀୟ କର୍ମଚାରୀ ଦାୟୀ ରହିବେ ବୋଲି କହିଛନ୍ତି।
ଆପଣଙ୍କ ପରିଚୟ?
ପରଶୁରାମ ସାହୁ।
ଆପଣଙ୍କର କ'ଣ ଅସୁବିଧା ହେଇଛି?
ଇଲେକ୍ଟ୍ରିକ୍ ବାଲା ଆସିଲେ, ତାଙ୍କର ମିଟର ଦେଇକିରି ସେ କହିଲେ ଆମେ ନୂଆ ମିଟର ଦେବୁ। କହିଲେ ହଁ, ନୂଆ ମିଟର ଦେବେ ଯଦି ଭଲ। ଆଉ ସେ କହିଲେ କେଉଁଠି ଲଗାଇବୁ? ଆମେ ଘର ସାମ୍ନାରେ। ମୁଁ କହିଲି ହଁ, ଘର ସାମ୍ନାରେ ଭିତରେ କାହାରି ଲଗାଇବୁନୁ, ଆମେ ବାହାରେ ଲଗାଇବୁ ଆଉ ଘର ସାମ୍ନାରେ। କହିଲି ଘର ସାମ୍ନାରେ ଲଗାଇଲେ ପୁରୁଣା କାନ୍ଥ ଅଛି, ଆର ପାଖଟା ଘର ସାମ୍ନା, ଏ ପାଖଟା ନୂଆ ଘର ଯୋଡ଼େଇ ହେଉଛି, ଘର କାମ ଚାଲିଛି, ଏଥିରେ କେମିତି ମାରୁଛ? ଏ ପୁରୁଣାଟାରେ ମାର। ସେ ମୋ କଥାକୁ ଆଉ ଗ୍ରହଣ କଲେନି, ସେ ତାଙ୍କ ଇଚ୍ଛାରେ ମାରିଦେଇକିରି ସେ ଚାଲିଲେ।
ବାପା ମନା କଲେ ଯେ ନୂଆ କାନ୍ଥଟା ତାପରେ ଯୋଡ଼େଇ ହେଉଛି, ସେଟରିଂ କାମ ଚାଲିଛି, ଛାତ ବି ପଡ଼ିବ, ଆଉ ମୁଖ୍ୟ କଥା ହେଉଛି ତାପରେ ପାଣି ଢଳା ହେଉଛି କାନ୍ଥ ଉପରେ। ସେମାନେ ନ ମାନିକି ସେଠି ଜବରଦସ୍ତି ଲଗେଇଲେ। ସେ କହିଲେ ଯେ ଆମେ ଆମ ଇଚ୍ଛାରେ ଲଗେଇବୁ, ଆପଣଙ୍କ ଇଚ୍ଛାରେ ଲଗେଇବୁ ନାହିଁ। ଆଚ୍ଛା, ଦ୍ୱିତୀୟ କଥା ହେଲା ସର୍ଭିସ୍ ୱେୟାରଟା ସେମାନେ ମଝିରୁ କାଟିକି ସେଠି ଜଏଣ୍ଟ କରିକି ଏପଟେ ଲଗେଇଛନ୍ତି। ଏବେ ଆମେ ଯଦି ସେ ମିଟରକୁ ଏପଟକୁ ଉଠେଇବା ପାଇଁ ଚାହିଁବୁ, ତାହେଲେ ଆମକୁ ଗୋଟେ ନୂଆ ସର୍ଭିସ୍ ୱେୟାର ଏକରେ କିଣିବାକୁ ପଡ଼ିବ। ଯଦି ସେ ସେଟାକୁ ଜଏଣ୍ଟ କରିକି ଏପଟକୁ ଆଣିକି ଲଗେଇବେ, ତାହେଲେ କିଛି ଦିନ ପରେ ସେମାନେ ନିଜେ ଆସିବେ, ଚେକ୍ କରିବେ, ଦେଖିବେ ଜଏଣ୍ଟ ହେଇଛି, ଆମ ଉପରେ ମୋଟାଙ୍କର ଫାଇନ୍ ବସେଇବେ, ଯେଟା ଆପଣ ନିଜେ କାଟିକିରି ବାଇପାସ୍ କରିଛନ୍ତି ବୋଲି କହିବେ।
ପରଜଙ୍ଗରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।